ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି ସବୁ ଦଳର ପ୍ରାର୍ଥୀ। ସୁନ୍ଦରଗଡ଼ ଲୋକସଭା ଆସନର ବିଜେପି ପ୍ରାର୍ଥୀ ଜୁଏଲ ଓରାମ ଏବଂ କଂଗ୍ରେସର ଜର୍ଜ ତିର୍କୀ ସୁନ୍ଦରଗଡ଼ ଏବଂ ତଳସରା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଚାର କରିଛନ୍ତି। ଜୁଏଲ ଗାଁ ଗାଁ ବୁଲି କେଉଁଠି ସାଧାରଣ ସଭା ତ କେଉଁଠି ବୁଥସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ କରି ନିଜ ପାଇଁ ଏବଂ ଦଳୀୟ ବିଧାୟକଙ୍କ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। କେନ୍ଦ୍ରରେ ବିଜେପି ସରକାରର ବିକାଶମୂଳକ ଯୋଜନାଗୁଡ଼ିକର ଉପଲବ୍ଧି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଏବଂ କାର୍ଯ୍ୟଦକ୍ଷତାକୁ ଆୟୁଧ କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଜୁଏଲ। ସେପଟେ କଂଗ୍ରେସ ପ୍ରାର୍ଥୀ ଜର୍ଜ ତିର୍କୀ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ମଇଦାନକୁ ଓହ୍ଲାଇଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେଟା ମଧ୍ୟ ସେମାନେ ଭଲ ତାଙ୍କର ପାଇଁ ବୋଲିକିରି ସେମାନେ ଏକନଲେଜ କରୁଛନ୍ତି। ଦୁର୍ଭାଗ୍ୟର କଥା, ଏଠି ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଲାଗୁ କଲେ ନାହିଁ। ତେଣୁକରି ଯେଉଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ପାଇବା କଥା, ଫ୍ରି ଟ୍ରିଟମେଣ୍ଟ, ସେଟା ସେମାନେ ପାଇପାରୁନାହାନ୍ତି। କିନ୍ତୁ କେନ୍ଦ୍ର ସରକାର ଉପରେ ସନ୍ତୁଷ୍ଟ ଅଛନ୍ତି। ଏଠି ରାଜ୍ୟ ସରକାର ମହିଳାଙ୍କର ଅତ୍ୟାଚାର ବଢ଼ି ଚାଲିଛି, ପିସି କାରବାର ଏଠି ବଢ଼ି ଚାଲିଛି। ସେଥିପାଇଁ ଏମାନେ ରାଜ୍ୟ ସରକାରକୁ ପରିବର୍ତ୍ତନ କରିବେ, ଦୁଇଟି ଯାକ ଭୋଟ ମୋଦିକୁ ଦେବେ ବୋଲିକିରି ଲୋକମାନେ କହୁଛନ୍ତି।
ଲୋକଙ୍କୁ ବିଭ୍ରାନ୍ତ କରି ତାଙ୍କ ଭୋଟ ବ୍ୟାଙ୍କ ରାଜନୀତି ତାଙ୍କର କରୁଛନ୍ତି। ସେ ପିଠା ଯୋଜନା ହେଉ, କାଳିଆ ଯୋଜନା ହେଉ ବା ଛତା ଜୋତା କମ୍ବଳ, ମୋ କୁଡ଼ିଆ, ମଧୁ ପେନ୍ସନ୍, ଆହାର ଯୋଜନା, ଯାହା ବି କରନ୍ତୁ, ତାଙ୍କର ଖାଲି ଭୋଟ ରାଜନୀତି। ଗୋଟେ କେନ୍ଦ୍ର ସରକାର ଯେଉଁଭଳି ଜୁମଲାବାଦୀ ସରକାର ନରେନ୍ଦ୍ର ମୋଦି, ଲୋକମାନେ କାହିଁ 15 ଲକ୍ଷ ଟଙ୍କା ଦେବା ଲାଗି କହିଥିଲେ, 2 କୋଟି ଲୋକଙ୍କୁ ବେକାର ଯୁବକଙ୍କୁ ତାଙ୍କ ଚାକିରି ଲାଗି କହିଥିଲେ, ଟୋଟାଲ ଏକଦମ ପୁରା।